ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ପରା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଦୁଃଖ ସୁଖ ପ୍ରଭୁ ମୋର ସମାନ, ଭାବେ ସଦା ସତ୍ୟ ଶ୍ରୀ ସନାତନ। ଦୁଃଖ ସୁଖ ପ୍ରଭୁ ମୋର ସମାନ, ଭାବେ ସଦା ପ୍ରଭୁ ଶ୍ରୀ ସନାତନ। ଆସିଛି ସେଠାରୁ ଯିବି ମୁଁ ସେଠାକୁ, ଆସିଛି ସେଠାରୁ ଯିବି।
ପ୍ରଥମେ ବାଲେଶ୍ୱରରୁ ଯେଉଁଠି ରହିଛନ୍ତି ରାଧାକୃଷ୍ଣଙ୍କର ପବିତ୍ର ମୂର୍ତ୍ତି ରେମୁଣା, ଯେଉଁ ରେମୁଣା ତୀର୍ଥକୁ କୁହାଯାଏ ଦ୍ୱିତୀୟ ବୃନ୍ଦାବନ, ଇଏ ସେଇ ରେମୁଣା ଅଞ୍ଚଳ, ଏଇ ବାଲେଶ୍ୱରର ସହର, ପ୍ରଦୀପ ବାବୁଙ୍କ ଘର। ଆଜିର ସକାଳ ଅଧିବେଶନର ସମସ୍ତ କାର୍ଯ୍ୟକ୍ରମ ତାଙ୍କରି ଘରେ ହିଁ ହେଉଛି। ଏଇଠୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ତେବେ ଗୀତଟିଏ ତ ଶୁଣିଲେ, ଯେଉଁ ଗୀତରେ ବଳିଆ ଲେଖିଛି, ପାଦ ପଦ୍ମେ ଥିଲା ତୋ ମନ, ଥିଲା ତ ମନ, ପାଇଲି ମୁଁ ପଦ୍ମ ସମାନ। ପାଦ ଓ ପଦ୍ମ ଏ ଦୁଇଟିରେ ମୋ ମନକୁ ଜୀବନ ସାରା ରଖିଛି। ଆଜି କେବଳ ମୋତେ ମିଳିଲା ଗୋଟେ ପଦ୍ମଶ୍ରୀ ସମ୍ମାନ। ତେବେ ଏଥିରେ ଏତେ ଖୁସି ହେବା ବଳିଆ ପାଇଁ ଆଦୌ ଉଚିତ ନୁହେଁ। ଅନ୍ୟମାନେ ଖୁସି ହେଉଛନ୍ତି, ସେଥିପାଇଁ ବଳିଆ ସେମାନଙ୍କୁ ଶୁଭେଚ୍ଛା ଦେଉଛି। କିନ୍ତୁ ସବୁ ଜିନିଷକୁ ଆମେ ଅହଙ୍କାର ହେଲା ଭଳିଆ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଧରନ୍ତୁ ଆମେ ଜୀବନ ସାରା ଯେତିକି ଦିନ ଆମେ ଜୀବନରେ ଅଛୁ, କିଛି କାର୍ଯ୍ୟ କରୁଛୁ, ଟିକେ କଷ୍ଟ ହେଉଥିଲା, କେବଳ ଏତିକି ହେଲା ଗୋଟେ ସମ୍ମାନ ମିଳିବା ପରେ ସେଇ କାର୍ଯ୍ୟଟା ଟିକେ ସହଜ ହେବ କରିବା ପାଇଁ। କିନ୍ତୁ ସହଜ ସିନା କାମଟା, କାମ ସିନା ସହଜ ହେବ, କିନ୍ତୁ ଟିକେ କ୍ଳାନ୍ତି ଲାଗିଲାଣି ଶରୀରକୁ, ନିଜେ ବେଶୀ କରିହେବନି। କିନ୍ତୁ ସଂକଳ୍ପ ନେଇଛି ସେଇ କାମ, ଯେଉଁ କାମ ଚାଲିଥିଲା ସେଇ କାମ ଅନ୍ୟମାନଙ୍କ ଦ୍ୱାରା କରେଇବା ପାଇଁ ଚେଷ୍ଟା କରିବି। ଏବଂ ସମସ୍ତଙ୍କୁ ମଧ୍ୟ ସେଇ ନିବେଦନ, ପାରିବାରିକ ଜୀବନଠାରୁ ରାଷ୍ଟ୍ରୀୟ ଜୀବନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହିଁ ଗୋଟିଏ ନିବେଦନ, ସବୁବେଳେ ତମେ ସବୁ କାମ କରିପାରିବନି, କିନ୍ତୁ ଜୀବନର ସ୍ୱପ୍ନକୁ ସାର୍ଥକ କରିବାକୁ ହେଲେ ନିଜେ କର, ଯଦି କରି ନ ପାରିଲ ଅନ୍ୟମାନଙ୍କୁ ତିଆରି କର କରିବା ପାଇଁ, ସେଇଟା ବି ହେବ ପ୍ରକୃତରେ ଭଗବତ ପୂଜା। ବାୟା କହିଲେ ଯେଉଁମାନେ ବାନପ୍ରସ୍ଥ ବା ବାବାଜୀ ଏମିତି ସବୁ ହେଇଯାଆନ୍ତି, ସେ ଘରକୁ ଅନାନ୍ତିନି। ବଳିଆ ଏସବୁ କଥାକୁ ସମ୍ମାନ ଜଣାଏ, କିନ୍ତୁ ଆମେ ତ ସେଇ ଘରେ ଜନ୍ମ ହେଲୁ, ବାପ ମାଙ୍କ କୋଳରେ ବଢ଼ିଲୁ, ସେମାନେ ଆମକୁ ଲାଳନ ପାଳନ କଲେ, ଆତ୍ମୀୟ ସ୍ୱଜନମାନେ କିଏ କାଖେଇଲା, କିଏ ଚକୋଲେଟ୍ ଦେଲା, କିଏ ଆମକୁ ଗେଲ କଲା, କିଏ ଆମକୁ କେଉଁଭଳି ଭାବରେ ସ୍ନେହ ମମତା ଅଜାଡ଼ି ଦେଲେ। ଆମେ ବର୍ତ୍ତମାନ ବାବାଜୀ ହେଇଗଲୁ କି ସନ୍ନ୍ୟାସୀ ହେଇଗଲୁ କି କ'ଣ ଗୋଟେ ହେଇଗଲୁ, ଆମେ ଆଉ ଘରକୁ ଅନେଇବୁ ନେଇ, ଆତ୍ମୀୟ ସ୍ୱଜନଙ୍କ ନାଁ ଧରିବୁ ନେଇ, ବାପ ମାଙ୍କ ଦର୍ଶନ କରିବୁ ନେଇ। ଏହା ମୂଳରୁ ମୋର ଅଭ୍ୟାସ ନାହିଁ କି ଏହାକୁ ମୁଁ ବୁଝିପାରେ ନା। ଏମିତି ବି ଜଣେ ଜଣେ ଅଛନ୍ତି, ବଳିଆ ଶୁଣିଛି, ବାବାଜୀ ହେଇଗଲା ପରେ ସେଇ ଘର ବାଟ ଦେଇ ଯାଉଥିବେ, ଗୋଟେ ଛତା ଦେଖେଇଥିବେ, ମାନେ ଘର ଆଡ଼କୁ, କାଳେ ଘରଟା ଦେଖାଯିବ।
ତାମାନେ ତମ ଭିତରେ ଘରଟା ଏଇଠି ଅଛି ବୋଲି ମନେ ପଡ଼ିବାରୁ ଛତାଟାକୁ ଦେଖେଇ ଆଭଏଡ଼ କଲ। ତେଣୁ ଇଏ କି କଥା? ଜଣେ କହିଲେ, ସେ ଅମୁକ ବାବୁ ଆସିଥିଲେ ଗାଁକୁ, ଜନ୍ମଭୂମିକି ଟିକେ ଗଲେ, ଧୂଳି ଟିକେ ନେଇ ମୁଣ୍ଡରେ ମାଇଲେ, ଆଉ ଘର ଭିତରକୁ ଗଲେନି। ଇଏ କି କଥା? ତାହେଲେ କ'ଣ କାଟିଦେବା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ? ତେଣୁ ଜନନୀ ଜନ୍ମଭୂମି, ଜନକ, ଆତ୍ମୀୟ ସ୍ୱଜନ, ଏମାନଙ୍କୁ ପ୍ରଣାମ ଜଣାଅ, ଆଶୀର୍ବାଦ ଭିକ୍ଷା କର। କିନ୍ତୁ 1970 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବଳିଆ ଦ୍ୱାରା ତାହା ହେଇନି। ସମସ୍ତଙ୍କୁ ମୋର ଯେଉଁମାନେ ମୋର ଆତ୍ମୀୟ ସ୍ୱଜନ, ଖାଲି ମୋ ପରିବାର ନୁହେଁ, ମୋ ପରିବାରର ଯେଉଁମାନେ ଆତ୍ମୀୟ ସ୍ୱଜନ, ମୁଁ ସମସ୍ତଙ୍କୁ ସମ ପରିମାଣରେ ସମ୍ମାନ ଦିଏ। ମୋର ଆଶ୍ରମରେ ସେମାନଙ୍କ ଫଟୋଚିତ୍ର ମଧ୍ୟ ପୂଜା ହୁଅନ୍ତି। ମୁଁ କାହା ଗର୍ଭରୁ ଜନ୍ମ ହେଇଥିଲେ, କିଏ ମୋତେ ଖୁଆଇ ଦେଇଛି, କିଏ ମୋତେ ସ୍ନେହ ଟିକେ ଦେଇଛି, ତାକୁ ଆମେ ଭୁଲିବୁ କେମିତି? ଆମେ ଗୁରୁଙ୍କୁ ପାଇଲୁ ବୋଲି ସବୁଯାକ ଗୁରୁଙ୍କୁ ପାଶୋରି ଦେବୁ, ଏହା କିପରି? ଆମେ ଦେଖିଛୁ ଭାରତବର୍ଷର ବିଭିନ୍ନ ଜାଗାରେ ତୀର୍ଥମାନଙ୍କରେ ବାବାଜୀମାନେ ବୁଲୁଛନ୍ତି, ଘର ଦ୍ୱାର ପଚାରିଲେ କିଛି କହିବେନି। ଯଦି ତାଙ୍କୁ ପଚାରିବ ପୂର୍ବାଶ୍ରମ କେଉଁଠି, ସେ କହିବେ ଯେ ଛାଡ଼ନ୍ତୁ, ସେସବୁ କଥା କିଛି ନୁହେଁ, ସେସବୁ କଥା ବିଲକୁଲ ଗ୍ରହଣୀୟ ନୁହେଁ ମୋ ପକ୍ଷରେ। ତେବେ ବାୟା କହିଲେ କ'ଣ? ବାୟା କହିଲେ ଘରକୁ ଦେଖିବେନି, ସେଇଟା ଗୋଟେ ମାନେ ପାପ ହେଇଯିବ। ତମ ଘର କେଉଁଠି? ନା ଆମ ଘର ଅରିଲୋ, ଇଏ କଥା କହିବାନି। କେଉଁଠି କହିବା? ଜଣେ ବାବାଜୀ ମୋତେ ଥରେ କହିଲେ, ବୋଲେ ଆପଣଙ୍କ ଜନ୍ମସ୍ଥାନଟା? ନା ସେଇଠି, ସେଇ ଯେଉଁ ଆପଣଙ୍କର ସେଇ ଯେଉଁ ନଈକୂଳ ସେଇଠି। ମୁଁ କହିଲି କ'ଣ ନଈକୂଳ? ସେଇ ନଈକୂଳ ଆପଣଙ୍କ ଘର? ନାଇଁ, ଅଳ୍ପ ବାଟ, ମାନେ ଖୁବ୍ ଅଳ୍ପ ବାଟ। ଆପଣଙ୍କର ଆଶ୍ରମ ଆମ ଆଶ୍ରମ ଜନ୍ମସ୍ଥାନ ଖୁବ୍ ଅଳ୍ପ ବାଟ, ସେଇ ଏରିଆ, ଖାଲି ଥାନା ଟିକେ ଅଲଗା। ମୋର କିଛି କହିଲେ, ମୁଁ କହିଲି କ'ଣ କହିବା ଆଉ, ଇଏ କଥାରୁ ମୋର କିଛି ଶିଖିବାର ନଥାଏ। ତେଣୁ ମୁଁ ଖାଲି ଶୁଣେ, ମନେ ମନେ ହସେ ଏବଂ ରହେ। ସଜ୍ଜନ, ଏଇ ହେଉଛି କଥା। ବାୟା କ'ଣ କହିଲେ? ବାୟା କହିଲେ ନାଇଁ, ମାନେ ବାବାଜୀ ବୈଷ୍ଣବ ହେଇଗଲେ କି ବାନପ୍ରସ୍ଥ ଧର୍ମ ଅବଲମ୍ବନ କଲେ, ମାନେ ଘରକୁ ଅନେଇବେନି, କିନ୍ତୁ ନିଜକୁ ଅନେଇବେ। ନିଜକୁ ବୋଇଲେ କ'ଣ ଅନେଇବେ? ନିଜ ଆଗ ପେଟକୁ ଅନେଇବେ। ଏଇ ଯେଉଁ ପେଟଟା ପାଇଛନ୍ତି, ସେ ପେଟରେ କ'ଣ ଖାଦ୍ୟ ପଶିବ ସେଇଟାକୁ ଅନେଇବେ। ମୁଁ ଅମୁକ ଖାଇବି, ଅମୁକ ସ୍ଥାନରେ ଖାଇବି। ଘରେ ଯଦି ମା ରାନ୍ଧିଛି, ଭୋଜନ ମାତୃହସ୍ତେଷୁ, ମା ହାତରୁ ଖାଇବିନି। ଯଦି ଧର୍ମପତ୍ନୀ ମୋର ସ୍ତ୍ରୀ ଯଦି ତାକୁ ରୋଷେଇ କରିଛି, ହେ ତତେ ସେ ରୋଷେଇ ବସେଇ ଆସିବନି, ସେ ଖାଦ୍ୟ ବି ମୁଁ ଖାଇବିନି। ଭଉଣୀ ଯଦି ଭାଇ ପାଇଁ ଟିକେ ରାନ୍ଧିଛି, ଭାଇ ତୋ ପାଇଁ ଚକୁଳି ପିଠାଟା କରିଛି, ଆସୁନୁ ଖାଇବୁ। ନା ନା ନା, ମୁଁ ସେ ଯିବି ବଜାରରେ ଖାଇବି। ତେଣୁ ଆଜିର ବାବୁମାନେ ବଜାରରେ ଖାଉଛ ଖାଅ, କିନ୍ତୁ ମା ହାତ ରନ୍ଧା, ଧର୍ମପତ୍ନୀ ହାତ ରନ୍ଧା, ମାନେ ଘରୋଇ ଖାଦ୍ୟ ଖାଇବା ପାଇଁ ଆମର ମନ ନାହିଁ। ତେଣୁ ଆମେ ଆଜି ଅସୁସ୍ଥ ହେଇପଡ଼ୁଛୁ, କାରଣ ଯେଭଳି ଭୋଜନ ସେମିତିକିଆ ମନ। ଜଣେ ତମକୁ ରୋଷେଇ କରି ଖାଇବାକୁ ଦେଉଛି ହୋଟେଲରେ, କେବଳ ପଇସା ରୋଜଗାର କରିବା ପାଇଁ। ତମକୁ ସନ୍ତୁଷ୍ଟ କରି ସିଏ ପଇସା ରୋଜଗାର କରିବ। ସନ୍ତୁଷ୍ଟ କରିବ କ'ଣ? ସ୍ୱାଦିଷ୍ଟ ଭୋଜନ ନେଇ। କିନ୍ତୁ ଆମେ ସେଇ ଭୋଜନ ଘରେ ଖାଇବୁ, ଡାଲି ଆଳୁ ଭର୍ତ୍ତା ଟିକେ ଖାଇବୁ, ସିଏ ଭୋଜନ ପବିତ୍ର ଭୋଜନ। ତେବେ ଘରକୁ ଅନେଇବେନି, ନିଜକୁ ଅନେଇବେ। ସେ କେମିତି କହୁଛନ୍ତି, କେହି ଘରକୁ ଅନାଉନାହାନ୍ତି, ସମସ୍ତେ ନିଜକୁ ଅନାଉଛନ୍ତି। ନିଜେ କେମିତି ଭଲ ଖାଇବା, ଭଲ ପିନ୍ଧିବା, ଭଲ ବିଛଣାରେ ଶୋଇବା। ସମସ୍ତେ କହନ୍ତି, ଆମେ ପରା ଆମ ପିଲାମାନଙ୍କ ପାଇଁ ଏମିତି କରୁଛୁ। କିନ୍ତୁ ପ୍ରକୃତରେ ସେମାନେ ପିଲାମାନଙ୍କ ପାଇଁ କିଛି କରୁନାହାନ୍ତି। ଏହା ହେଉଛି ଏକ ଶଠତା। କାରଣ ଓଡ଼ିଆର ଲୋକ କଥାରେ ଗୋଟେ କଥା ଅଛି, ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ। ତେଣୁ ଇଏ ସବୁ ଶଠତା। ତୁମେ ଯାହା ପାଇଁ କରୁଛ ବୋଲି କହୁଛ, ପ୍ରକୃତରେ କରୁଛ, କିନ୍ତୁ ସେ ମଧ୍ୟ ସେତିକିରେ ତମ ଜୀବନ ସେତିକି ପାଇଁ ସୃଷ୍ଟି ହେଇନି। ତୁମ ଜୀବନର ଯେମିତି ନଦୀ ଗୋଟେ ଏରିଆ ପାଇଁ ସୃଷ୍ଟି ହେଇନି, ନିର୍ଦ୍ଦିଷ୍ଟ ସ୍ଥାନରୁ ସେ ଜନ୍ମ ନେଇଛି ସମୁଦ୍ରରେ ମିଶିବା ପାଇଁ। ତମେ କିନ୍ତୁ ଗୋଳିଆ ପାଣି ହେଇଯାଉଛ। ତମ ଭିତରେ ସେଇ ସମୁଦ୍ର ସହିତ ମିଶିବା ପାଇଁ ତମର ଆବେଗ ନାହିଁ। ବାବା କହିଲେ, ନିଜର ସ୍ୱାର୍ଥରେ ଆଞ୍ଚ ଆସିଲେ ବାପ ପୁଅକୁ ଠକିବାରେ ପଶ୍ଚାତପଦ ହେବ ନାହିଁ। କେମିତି ବାପଠାରୁ ପଇସା ଆଦାୟ କରି ସେ ତାର ଅୟସ କରିବ, ସେଥିପାଇଁ ଅନେକ ପୁଅ ମଧ୍ୟ, ପୁଅ ହଉ ଝିଅ ହଉ, ସେ ବ୍ୟସ୍ତ। ସେ ଜାଣୁଛନ୍ତି ବାପା ମାଗିଲେ ଦେବ ନାହିଁ, ତେଣୁ ଗୋଟେ କିଛି ପ୍ଲାନ୍ ପ୍ରୋଗ୍ରାମ କରିକିରି, ପ୍ଲାନିଂ କରିକି ବାପାଠାରୁ ପଇସା ଆଦାୟ କରିବେ। ବାବା କହିଲେ, ବାପ ଚାହୁଁଛି ପୁଅକୁ ଠକିବାକୁ। ବାପା ବି ଗୋଟେ ଗୋଟେ ବାପା ବି ଅଛନ୍ତି, ପୁଅ କାଳେ ଆକୁ ଖର୍ଚ୍ଚ କରିଦେବ, ତେଣୁ ସିଏ ମଧ୍ୟ କଳ କୌଶଳ ଲଗେଇ ଟଙ୍କାକୁ କି ସୁନାକୁ ତାକୁ ଏମିତି ଜାଗାରେ ଲୁଚେଇ ରଖୁଛନ୍ତି ଯେମିତି ପୁଅକୁ ଜଣେଇ ଦେଉନାହାନ୍ତି। ବାପ ଚାହୁଁଛି ପୁଅକୁ ଠକିବା ପାଇଁ, ପୁଅ ଚାହୁଁଛି ବାପକୁ ଠକିବା ପାଇଁ। ବଳିଆ ଗୋଟେ ଗୀତ ଲେଖିଛି, ଖଳପୂର୍ଣ୍ଣ ମାୟା ବାଲି ଏ ମୂଢ଼ ଅଳିଆ ହୁଏ ପୁଣି ହଁ। ଅଳିଆ ଚର୍ମ ବୁଝିପାରେ ତାକୁ ଟିକେ
ଭଲ ପାଏ ନା, ତାକୁ ଟିକେ ଭଲ ପାଏ ନା।
ଏଇଆ ଚାଲିଛି ଦୁନିଆ। ଆଉ ବାପ ପୁଅକୁ ଠକିବାକୁ ମାନେ ଠକିବାକୁ ମାନେ କ'ଣ? ବାପ ପୁଅକୁ ଭୁଲିବାକୁ ଚେଷ୍ଟା କରୁଛି, ପୁଅ ବି ବାପକୁ ଭୁଲିବାକୁ ଚେଷ୍ଟା କରୁଛି। ସେମିତି ସ୍ତ୍ରୀ ବି ଭାବୁଛନ୍ତି, ଆରେ ସବୁ ସ୍ତ୍ରୀ ନୁହନ୍ତି, ଅନେକ ଆମ ଭାରତବର୍ଷରେ ଅନେକ ପରିବାର ଅଛି, ସ୍ୱାମୀ ସମ୍ପତ୍ତି କିଣେ, ସ୍ତ୍ରୀ ନାଁରେ ଜମି ରେଜିଷ୍ଟ୍ରି ହୁଏ। ଏମିତି ବି ପରିବାର ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଅତି ନିବିଡ଼। ପୁଣି ଏମିତି ବି ମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ତ୍ରୀ ଚାହୁଁଛି ସ୍ୱାମୀକି ଠକିବା ପାଇଁ, ସ୍ୱାମୀ ପାଖରେ ବହୁତ ଅର୍ଥ ଅଛି, ସେ ପଇସାକୁ କଳ କୌଶଳେ କିଛି ଆଦାୟ କରି ନିଜ ନିଜ ନାଁରେ କେଉଁଠି ରଖିଦେବ କି ଲୁଚେଇକି ରଖିଦେବ, ନହେଲେ ନିଜର ପିତୃଆଳୟକୁ ବାପ ଘରକୁ ପଠେଇଦେବ। ଏଇସବୁ କଥା। କେଉଁଠି ସ୍ୱାମୀ କହୁଛି, ଆରେ ଏତେ ଗୁଡ଼ାକ ପଇସା ଯଦି ମୋ ସ୍ତ୍ରୀ ଜାଣିବ, ସେ କାଳେ ନେଇଯିବ, ତା ବାପ ଘରକୁ ଦେଇଦେବ। ତେଣୁ କେଉଁଠି ସ୍ତ୍ରୀ ଚାହୁଁଛି ସ୍ୱାମୀକି ଠକିବା ପାଇଁ, ସ୍ୱାମୀ ବି କେଉଁଠି ଚାହୁଁଛି ସ୍ତ୍ରୀକି ଠକିବା ପାଇଁ। ଆଉ ସ୍ୱାମୀ ସ୍ତ୍ରୀଙ୍କର ଠକାଠକି ବେପାର ନାହିଁ, ସେଇଟା 25% ହେଇପାରେ, କିନ୍ତୁ 75 ଭାଗ ଏଇଆ ହିଁ ଚାଲିଛି। ସେଇଭଳି ବାବା କହିଲେ, ଭକ୍ତ ଚାହୁଁଛି ଭଗବାନଙ୍କୁ ବି ଠକିଦେବ। ଏପଟରେ ଭଗବାନ ଭଗବାନ ଭଗବାନ, ଝୁଣ୍ଟି ପଇଲେ ଭଗବାନ, ଖାଇଲା ବେଳେ ଭଗବାନ, ଶୋଇଲା ବେଳେ ଭଗବାନ, ବିପଦରେ ଭଗବାନ, ଦୁଃଖରେ ଭଗବାନ, ସୁଖରେ ଜମା ଭଗବାନ ନାହାନ୍ତି। କେବଳ ଦୁଃଖ ପଇଲେ, ରୋଗ ପଇଲେ, ଅପମାନିତ ହେଲେ ଭଗବାନ ଭଗବାନ। କିନ୍ତୁ ଭଗବାନ ଯେ ଆମକୁ କ'ଣ ଗୀତାରେ କହିଛନ୍ତି, କେବେ ପଢ଼ିଛୁ? କେତେ ଜଣ ଗୀତା ପଢ଼ନ୍ତି? ଭଗବାନ ଉଦ୍ଧବକୁ ଭାଗବତରେ କ'ଣ କହିଲେ ତାକୁ କିଏ ପଢ଼ିଛୁ? ଏକାଦଶ ସ୍କନ୍ଦ କଥା ମୁଁ କହୁଛି, ଅନ୍ୟ କଥା କହୁନାହିଁ। ଆମେ ଆମ ଧର୍ମ କଥା କହିବା, ଯେଉଁମାନେ ଅନ୍ୟ ଧର୍ମର ଲୋକ ସେମାନେ ତାଙ୍କ ଧର୍ମଶାସ୍ତ୍ର ପଢ଼ନ୍ତୁ। ତେଣୁ ଭଗବାନ ଭକ୍ତ ଭଗବାନଙ୍କୁ ଠକିବାକୁ ଚେଷ୍ଟା କରୁଛି। ମଣିଷ ମର୍ଡର କରିଦେଇକିରି ଆସି ଭଗବାନଙ୍କ ମନ୍ଦିରରେ ବସି ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ଗୋଟେ ଭୁଲ କାମ କରିଦେଲି, ମୋତେ କ୍ଷମା ଦିଅ, ଆଉ ମୋ ମାନେ ପୋଲିସ ହାତରେ ମୁଁ ଧରା ନ ପଡ଼େ। ଆରେ ଏ କଥାଟା ଆଗରୁ ଚିନ୍ତା କଲୁନି। ଆଜି ଦେଖନ୍ତୁ, 2-3 ଦିନ ତଳେ କନିକା ରାଜବାଟୀର ମଝିଆ ରାଜାଙ୍କର ପୁଅ ବୋଧେ ତା ନିଜ ମାକୁ ବାଡ଼େଇକିରି ମାରିଦେଇଛନ୍ତି। ସବୁଆଡ଼େ ତା ଚହଳ ପଡ଼ିଲା। ତ ତାଙ୍କ ଷ୍ଟେଟମେଣ୍ଟ, ତାଙ୍କ ବୋହୂଙ୍କ ଷ୍ଟେଟମେଣ୍ଟ ଆମେ ଶୁଣୁଥିଲୁ, ସେ ମାଙ୍କୁ ଦୋଷ ଦେଉନଥିଲେ, କିନ୍ତୁ ମା ଏତେ ଏକଛତ୍ରବାଦ ଶାସନ ଚଲେଇଥିଲେ, ପୁଅ ବହୁତ ଦିନ ତାକୁ ସହିଲେ, ଶେଷକୁ ବୋଧେ ଆଉ ସହିପାରିଲେନି ଆଉ। ତେଣୁ ଆଜି ମା ପୁଅ ଭିତର ସମ୍ବନ୍ଧ ଏଇଆ, ଖାଲି ମାର ଦୋଷ ପୁଅର ଦୋଷ ନାହିଁ, କିମ୍ବା ପୁଅର ଦୋଷ ମାର ଦୋଷ ନାହିଁ, ଇଏ କଥା ଆଦୌ ନୁହେଁ। କେଉଁଠି ମାର ଦୋଷ, କେଉଁଠି ପୁଅର ଦୋଷ, କେଉଁଠି ଶାଶୁର ଦୋଷ, କେଉଁଠି ବୋହୂର ଦୋଷ। ତେଣୁ ଭକ୍ତ ବି ଭଗବାନଙ୍କୁ ଠକିବାକୁ ଚେଷ୍ଟା କରୁଛି। ସବୁଯାକ ଭୁଲ କାମ କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି। ସେଇଭଳି ଭାବରେ ଗୁରୁ ଚାହୁଁଛି ଶିଷ୍ୟକୁ ଠକିବା ପାଇଁ, ଶିଷ୍ୟ ଚାହୁଁଛି ଗୁରୁଙ୍କୁ ଠକିବା ପାଇଁ। ଇଏ କଥାଟା ଟିକେ କହିଲାକୁ ଅଡ଼ୁଆ ଲାଗୁଛି। ଯିଏ ପ୍ରକୃତରେ ଗୁରୁ ସେ କେବେ ଶିଷ୍ୟକୁ ଠକନ୍ତି ନାହିଁ। ଯିଏ ପ୍ରକୃତରେ ବ୍ୟବସାୟିକ ଗୁରୁ, ପ୍ରତିଷ୍ଠାବାଦୀ ଗୁରୁ, ସେ ସବୁବେଳେ ଶିଷ୍ୟକୁ ଠକନ୍ତି। ତାଙ୍କ ଆଶ୍ରମକୁ ବଢ଼େଇବା ପାଇଁ କି ଗୋଟେ କ'ଣ କରିବା ପାଇଁ ଏମିତି ଗୋଟେ କୌଶଳ ସେ ଅବଲମ୍ବନ କରନ୍ତି, ଯେମିତି ଆପଣ ଦେଖିବେ ବହୁତ କଥା ଅଛି, ମାନେ ବିଭିନ୍ନ ଭେଳିକି ଦେଖେଇ ସରଳ ମନର ମଣିଷମାନଙ୍କୁ ସେମାନେ ଲୁଟ୍ କରୁଛନ୍ତି। ଖାଲି ଭେଳିକି, ମୋତେ ଅମୁକ ଠାକୁର ଲାଗିଲେ, ମୋତେ ଅମୁକ ଠାକୁରାଣୀ ଲାଗିଲେ, ମୋତେ ଅମୁକ ହେଲା, ଯଦି ତୁମେ ମୋ କଥା ନ ମାନିବ ମୁଁ ତୁମକୁ ଅଭିଶାପ ଦେବି, ଏମିତି ଗୁଡ଼ାଏ। ଆଉ କିଛି ଅଛନ୍ତି, ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି। ଆରେ କରିଦଉନା, କହୁଛ କାହିଁକି? ଯିଏ କରିବ ସେ କହିବ କାହିଁକି? ଆଉ କିଛି ଅଛନ୍ତି, ଫଟୁରୁ ମହୁ ଝରିଲା, ଆରେ, ଫଟୋରୁ ଯଦି ମହୁ ଝରିଲା, କିଲେ ଖଣ୍ଡେ ଝରୁନେଇ, କିଛି ପିଲାଙ୍କୁ ବାଣ୍ଟିଦେବା। ତୁଳସୀ ପତ୍ର ମହୁ ଖାଇକିରି ତାଙ୍କ କାଶ କଫ କମିବ। ଆଉ ଫଟୋରୁ କ'ଣ ଗୋଟେ ମହୁ ଝରୁଛି, ସେ ମହୁ କେତେ ଜଣଙ୍କ କାମରେ ଲାଗୁଛି, ସେଥିରେ ଦେଶର କ'ଣ କାମରେ ଲାଗୁଛି? ଆଉ କିଏ କହୁଛି ଆମ ଗୁରୁଙ୍କ ପାଦରୁ ମହୁ ଝରୁଛି। ମୁଁ କହିଲି, ପାଦଟା ଗୋଟେ ଇନଫେକ୍ସନ୍ ଏରିଆ, ସେଠୁ କ'ଣ ମହୁ ଝରୁଛି, ତାକୁ କାହିଁ ଖାଇବ? ନାଇଁ, ପାଦକୁ ଛାଡ଼ି ହାତରୁ ଝରୁନାହାନ୍ତି, କିଲେ ଖଣ୍ଡେ ଦିଅନ୍ତୁ ଝରେଇକିରି। ତେଣୁ ଏଇଭଳିଆ ଭକ୍ତମାନଙ୍କର ଭାବ ବିହ୍ୱଳତା, ଭକ୍ତମାନଙ୍କର କିଛି ଭୁଲ ନାହିଁ। ସରଳ, ନିଷ୍କପଟ, ଭଦ୍ର ମଣିଷକୁ ଠକିବା ପାଇଁ ବିଭିନ୍ନ ପ୍ରକାର ଭେଳିକି ସୃଷ୍ଟି ହେଇଛି। ତମ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିବନି, ଏ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିବନି, ଦିଆଯାଉଛି ଡେଉଁରିଆ, ନିଅ ଏଇ ଡେଉଁରିଆଟା। ଗୋଟିଏ ପିଲା କହିଲା, ମୋ ବୋଉ ମୋତେ କହିଲା ତୁ ଆଜି ଯିବୁ, ସେ ଅମୁକ ଜାଗାରେ ଡେଉଁରିଆଟା ବିକ୍ରି ହେଉଛି, ଏ ଡେଉଁରିଆ ଦେଉଛନ୍ତି, ପୁଅ ଝିଅ ହେବ। ସିଏ ପୁଅଟି ବୋହୂଟିକି ଧରି ମା କଥାରେ ଡେଉଁରିଆ ଆଣିବାକୁ ଗଲା। ବାଟରେ ଭାବିଲା, ବାବା ଯଦି ଏ କଥା ଶୁଣିବେ ଆଉ ମୋତେ ମଠରେ ପୂରେଇ ଦେବେନି। ସେ ତା ସ୍ତ୍ରୀକି କହିଲା, ଆମେ ଯିବାନି, ବାବାଙ୍କ ମଠକୁ ପଳେଇବା। ବାବାଙ୍କ ମଠରେ ବି ଡେଉଁରିଆ ଥାଏ, ବା ଠାକୁରଙ୍କ ତୁଳସୀ ପଶିକି ଥାଏ, ଛୋଟ ଛୋଟ ପିଲାମାନଙ୍କୁ ଦିଆଯାଏ, ସେଇଥିରୁ ଗୁଡ଼ା ନେଇ ଆସିବା। ଆଉ ସେ ସେଇଆ କଲା। ବୋଉ ମନ ଖୁସି। ତାର 2-3 ଦିନ ପରେ ଶାଶୁ ବୋହୂଙ୍କ ଭିତରେ ଏମିତି ଗୋଟେ କନଫ୍ଲିକ୍ଟ ସୃଷ୍ଟି ହେଲା, ବୋହୂ ତାର ପେଡ଼ି ପୁଟଲା ବାନ୍ଧିକି ବାପ ଘରକୁ ପଳେଇଲା। ବୋହୂ ତାର ବାପ ଘରେ ଏପର୍ଯ୍ୟନ୍ତ ବି ଅଛି, ପୁଅ ତାର ତା ଘରେ ଅଛି, ମା ତାର ମା ତା ଜାଗାରେ ଅଛି, ଆଉ ଡେଉରିଆ କିନ୍ତୁ ପିନ୍ଧା ହେଇଛି। ଏଇଥିରୁ ବୁଝିବେ ଆଜି ଆମ ସମାଜରେ ଆଜି ବି କେମିତି ଆମେ ଭକ୍ତ ହେଇଛୁ, କେମିତି ଆମେ ଭଗବାନ। ତେଣୁ ଶିଷ୍ୟ ଗୁରୁଙ୍କୁ ଯଦି ଠକିଲେ, ଗୁରୁ ବି ଶିଷ୍ୟକୁ ଠକିଲେ। ହଁ, ଶିଷ୍ୟ ଗୁରୁଙ୍କ ନାଁରେ ବହୁତ କଥା, ମାନେ ଗୁରୁ କିଛି ନ କହିବା ପୂର୍ବରୁ ଶିଷ୍ୟକ ଆଗତୁରା ପ୍ରଚାର କରିଦେଉଛି, ଆମ ଗୁରୁ ଏମିତି ନାହିଁ ସେମିତି, ସେ ବା ସମୁଦ୍ରରୁ ବାତ୍ୟା ହେଉଥିଲା ତାକୁ ଉଡ଼େଇ ଦେଲେ, ସେ ଅମୁକ କଲେ। ତେଣୁ ବାବୁ, ଏଗୁଡ଼ାକ ବାହାଦୁରୀ ବାହାସ୍ଫୋଟ ଗପ ଛାଡ଼ି ଇଏ ଭାରତବର୍ଷର କେତେ ମହାପୁରୁଷ, ଏଇ ଓଡ଼ିଶାର ବାୟା ଦେଖନ୍ତୁ, ବୈକୁଣ୍ଠ, ମଧୁସୂଦନ, ଅଭିରାମ, ଆହୁରି କେତେ ଫକଡ଼ ବାବା, ଏଇ କେତେ କେଉଁ ବାବାମାନେ ଅଛନ୍ତି, ଅସୁରାଳୀର ବୈରାଗୀ, କର୍ମବୀର ବ୍ରହ୍ମାନନ୍ଦ, ଆଉ ମୋର ତ ହଠାତ୍ କିଛି ମନେ ପଡ଼ୁନି। ଏମାନେ କ'ଣ କିଛି ମିରାକଲ ଦେଖେଇଛନ୍ତି? ଭାରତବର୍ଷର ସାଧୁ ସନ୍ତମାନଙ୍କ କଥା ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ଓଙ୍କାରନାଥ, ଶ୍ରୀ ଶ୍ରୀ ଠାକୁର ସ୍ୱରୂପାନନ୍ଦ, ଏଇଭଳି ଅନେକ ମହାପୁରୁଷମାନେ, ଯୋଗାନନ୍ଦ, ହରିହରାନନ୍ଦ ଗିରି ବାବାଜୀ ମହାରାଜ, ଏଇଭଳି ଯେଉଁମାନେ ମହାପୁରୁଷମାନେ ପୃଥିବୀକି ଆସିଥିଲେ, କ'ଣ ସେ ସବୁ ଏଇ ଠକାଠକି କରୁଥିଲେ? କିଏ କୀର୍ତ୍ତନ କରୁଥିଲା, କିଏ ଯୋଗ କରୁଥିଲା, କିଏ ବାଣୀ ସରଳ ଭାବରେ ବୁଝଉଥିଲା। ଆଉ ଏମାନେ ଯିଏ କରୁଛନ୍ତି ଲାଭଟା କ'ଣ ପାଉଛନ୍ତି? ତେଣୁ ସଜ୍ଜନ, ସମୟ ହେଇଛି, କଥା ଏଠି ରଖିବା। ନିଜକୁ ସମୀକ୍ଷା କର। ଇଏ ହେଉଛି ସବୁ ମହାପୁରୁଷଙ୍କର ବାଣୀ ଏବଂ ଆଜି ସକାଳର ମଧ୍ୟ ଏଇ ହେଉଛି କଥା। ବୈକୁଣ୍ଠ ଆଜି ଗାଇଲେ, ଚିତ୍ରପଟ ତାର ଦେଖାଇଲୁ, ଚିତ୍ତକୁ ମୋ ତହିଁ ଠିକାଇଲୁ। ଚୂଡ଼ା ମଲ୍ଲି ବେଢ଼ା ଚନ୍ଦ୍ରିକା ସଜଡ଼ା, ଚାହିଁ ଚକିତ ହେଲା ମୋ ଆଖି। ତାମାନେ ଗୋଟେ କୃଷ୍ଣଙ୍କର ରୂପକୁ ସେ ବର୍ଣ୍ଣନା କରୁଛନ୍ତି।
ଏବଂ ସେ ବର୍ଣ୍ଣନା ଭିତରେ ସେଇ ଚିତ୍ରିତ କୃଷ୍ଣଙ୍କର ମାନସ କଳ୍ପିତ ବର୍ଣ୍ଣନାରେ ବୈକୁଣ୍ଠ ସେଇଠି ରହିଯାଇଛନ୍ତି ଧ୍ୟାନସ୍ଥ ହେଇ। ମଧୁ କହିଲେ, ଧୂର୍ତ୍ତ ପଣିଆ ରହିତ ହେ ମୁରଲୀଧର, ହୋମ ଯଞ୍ଜେ ଦେଉଳେ ତୁମ୍ଭେ ପୂଜ୍ୟ କେବଳ। ହୋମ ଯଜ୍ଞ ଦେଉଳେ ତୁମେ ପୂଜ୍ୟ କେବଳ। ହଁ, ଠିକ ଅଛି, ସେ ସବୁଆଡ଼େ ତ ଭଗବାନ ଅଛନ୍ତି, କିନ୍ତୁ କେଉଁଠି ଯଜ୍ଞ ହେଉଛି, କେଉଁଠି ନାମ ଯଜ୍ଞ ହେଉଛି, କେଉଁଠି ଦେଉଳରେ ଠାକୁରଙ୍କୁ ଆମେ ପୂଜୁଛୁ, ସେଇଠି କେବଳ ଆମେ ପୂଜା କରୁଛୁ। ସବୁ ଜାଗାରେ ପୂଜା କରିପାରୁନୁ, ସେ ଭାବଟା ଆସୁନି। ଏଇ କଥା କହିଲେ। ଅଭିନ୍ନ ସୁନ୍ଦର କହିଲେ, ଭାରତ ଭୂମିରେ ଦେଖଇ ଧର୍ମର ସଂଖ୍ୟା ନାହିଁ, 956 ପ୍ରକାର ଧର୍ମ ବୋଲି ଦେଖଇ। ଠାକୁର ଅଭିରାମ ପରେ ଗଣିଛନ୍ତି ଆଉ 956 ପ୍ରକାର ଧର୍ମ ବୋଲି ଦେଖଇ। ତେଣୁ ଏଇ ଭାରତ ବର୍ଷରେ ଏତେ ପ୍ରକାର ଧର୍ମ ଅଛି, କ'ଣ ସେ ତାକୁ ଦେଖିଛନ୍ତି? ଆମେ ତ ହିସାବ କରିନୁ। ତେବେ ଏତେ ଧର୍ମର ଆବଶ୍ୟକ ନାହିଁ। ଗୀତାର ଗୋଟିଏ ଶ୍ଲୋକ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। ଜାଗ ହେ
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ। ଜାଗ ହେ।
ପ୍ରଭୁ ଶ୍ରୀ।